ମାନେ ଗୋଟେ ସେକେଣ୍ଡ ରହିଲେ ମାନେ ଗୋଟେ ସେକେଣ୍ଡରେ ବି ଗାଳି ପଡ଼ିଯିବ କେତେବେଳେ ବି, କହିହବନି। ଏମିତି ପୁରା ଗୋଳେଇ, ମାନେ ଚକ୍ରି ଚକା ଭଳି ଖେଳିଲା ଭଳିଆ ମ୍ୟାଗିଟା ପୁରା ରେଡି ହେଇଯିବ ପୁରା। ବି ହବ ଏଇ ଦି ଜଣଙ୍କୁ ଭୁଲ କାଟିଦେବୁ, କାଟିଦେବୁ। ପୁରୀର ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଖୋର୍ଦ୍ଧା।
इतने तेजस्वी लोग हैं हमारे पास।
ନବରଙ୍ଗ ଦେଖାଉଥିଲା, ଫିଙ୍ଗାଳି ଖୁଆଇଦେବି ଯେ। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 21କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ବର୍ତ୍ତମାନ ତ ମୁଁ ଶୋଇକି ଉଠିଲି, ଏବେ ବ୍ରସ୍ ଯାଉଛି କରିବି। ବ୍ରସ୍ କରିସାରିଲା ପରେ ଆଜି ମୁଁ ବନେଇବି ହାତ ତିଆରି ମ୍ୟାଗି ଆଉ ବନେଇକି ନିଜେ ଖାଇବି, କାହିଁକିନା ଘରେ ତ ମୁଁ ଗାଳି ଶୁଣୁଛି ସକାଳୁ ସକାଳୁ ଉଠିଲେ ସବୁବେଳେ ସବୁବେଳେ। ଗାଳି ନ ଶୁଣିଲେ ମୋ ଦିନଟା ଯିବନି। ତ ଗାଳି ଏବେ ଶୁଣି, ମାନେ ଶୁଣି ସାରିଲିଣି। ଏବେ ଯାଉଛି ବ୍ରସ୍ କରିଦେଇକି ନିଜେ ମ୍ୟାଗି ବନେଇ ଖାଇଦେବି। ଖାଇଦେଲା ପରେ ଦେଖିବା। ବ୍ରସ୍ କରିସାରିଲା ପରେ ନିଜେ ମ୍ୟାଗି ବନେଇ ନିଜେ ଖାଇବି, କାହିଁକିନା ଆଜି ସକାଳୁ ସକାଳୁ ଗାଳି ଶୁଣା ହେଇଛି ନା। ଗାଳି ଶୁଣିଲେ କାହାକୁ କହିବା କଥା ନୁହଁ, ନିଜେ ମ୍ୟାଗି କରି ଖାଇଦେବାଟା ବେଟର।
प्यारी समझ गई।
ମୁଁ ତ କେବେ ମ୍ୟାଗି କରେନି, ଫିର୍ ବି ମାନେ ବେଳେବେଳେ କରିଦିଏ। ମାନେ ଫାର୍ଷ୍ଟ ଟାଇମ୍ ତ କହିବିନି, ବେଳେବେଳେ କରିଦିଏ, ନିଜେ କରି ଖାଇଦିଏ। ଆଉ ଯେତେବେଳେ ମୁଁ ଗାଳି ଶୁଣିବି, କାହାକୁ କହିପାରିବିନି ରୋଷେଇ କରିବାକୁ, ନିଜେ କରି ଖାଇଦିଏ।
कितने शानदार विचार रखते हैं जी।
ବର୍ତ୍ତମାନ ତ ଗାଇଜ ଦେଖନ୍ତୁ, ମୋର ବ୍ରସ୍ ତ କରା ସରିଲା, ଆଉ ଗୋଟେ ମିନିଟ୍ ବି ଟାଇମ୍ ନାହିଁ ମାନେ ମୁହଁ ପୋଛିବାକୁ। ଦେଖନ୍ତୁ, ପାଣି ଲାଗିଛି ମୋ ମୁହଁରେ ପୁରା। ଏବେ ଯାଉଛି କରିବି ମ୍ୟାଗି। ମ୍ୟାଗି କରିଦେଇ ଜଲ୍ଦି ଜଲ୍ଦି ମୁଁ ମୋ ପଟ ରୁମ୍କୁ ପଳେଇବି, ନହେଲେ ଏଠି ରହିଲା ମାନେ ଗୋଟେ ସେକେଣ୍ଡରେ, ମାନେ ଗୋଟେ ସେକେଣ୍ଡ ରହିଲା ମାନେ ଗୋଟେ ସେକେଣ୍ଡରେ ବି ଗାଳି ପଡ଼ିଯିବ କେତେବେଳେ ବି। ହଠାତ୍ କିନା ଗାଳିଟା ଆଉଛି। ତ ଏବେ ମୁଁ ଯାଉଛି କରିବି ମ୍ୟାଗି। ତ ଫାଷ୍ଟ ଏଇଟା ଥୋଇଦେବା ତଳେ। ତଳେ ଥୋଇ ଦେଇକି ଏଇଟାକୁ, କଡ଼େଇଟାକୁ ଭଲସେ ଧୋଇଦେବା। କଡ଼େଇଟା ଭଲସେ ଧୁଆ ହେଇଗଲା। ତାପରେ ଗ୍ୟାସ୍। ଏଇଟା ସ୍ପେଶିଆଲ ମ୍ୟାଗି ହେଉଛି। ଆପଣମାନେ ମାନେ ଶିଖନ୍ତୁ ମୁଁ କେମିତି କରୁଛି ମ୍ୟାଗି। ଆପଣମାନେ ସେମିତି କରିକି ଖାଇବେ, ପୁରା ଟେଷ୍ଟ ମାନେ ଅଲଗା ପ୍ରକାର ଲାଗିବ।
क्या बात कर रहे हैं?
ଗ୍ୟାସ୍ ଅନ୍ ହେଲା, ଦେଖନ୍ତୁ। ପୁରା ଦେଖନ୍ତୁ କେମିତି ତାତି ଯାଇଛି। ତାର ପାଣି ପକେଇବେ, ପୁରା ଏମିତି ବାସ୍ନାରେ ଯେମିତି ବାହାରିବ।
ठीक है।
ଏବେ ଚିରିଆ ମ୍ୟାଗି। ଦାନ୍ତରେ ଚିରିଲେ ତା ଟେଷ୍ଟଟା ଆହୁରି ଅଧିକ ଜଣା ପଡ଼ିବ ଭଲସେ ପୁରା ଦାନ୍ତରେ ଚିରିଲେ।
क्या बोला तूने?
ଏବେ ପକେଇଦବା। ଏଟାକୁ ତା ସାଇଡରେ ରଖିବେନି, ଏଟା ବହୁତ ଦୂରରେ ରଖିବେ। ଏମିତି ପୁରା ଏଠି ରଖିବେ, ଥାକରେ। ଦୂରରେ ରଖିଲେ ମାନେ ଟେଷ୍ଟଟା ଆହୁରି ଅଧିକ ଭଲସେ ଜଣା ପଡ଼ିବ। ସେକେଣ୍ଡ ମ୍ୟାଗିଟାକୁ 5 ମିନିଟ୍ ପରେ ପକେଇବେ, ତା ଟେଷ୍ଟଟା ଆହୁରି ଭଲସେ ଜଣା ପଡ଼ିବ।
अरे वाह, गुड आइडिया।
ଆଉ ତା ସେକେଣ୍ଡ ମସଲାଟାକୁ ବହୁତ ଡିଷ୍ଟାନ୍ସ, ମାନେ ଟିଭି ପାଖରେ ରଖିବେ, ମୁଁ ସେପଟ ରଖିବି।
एकदम इन्होंने वक्त बदल दिया, जज्बात बदल दिए।
ତାକୁ ଭଲସେ ଏମିତି ଏମିତି ଗୋଳଉଥିବେ, କାହିଁକିନା ଟେଷ୍ଟଟା ପୁରା ଭଲସେ ମିକ୍ସ ହେଲେ ପାଣି ଭିତରେ ବଢ଼ିଆ, ମାନେ ଟେଷ୍ଟଟା ଆହୁରି ଭଲସେ ଜଣାପଡ଼ିବ। ତାପରେ ତାକୁ ଏମିତି ପାଣିକୁ ବାହାର କରିଦେବେ ଏମିତି। ଗୋଟେ ବଢ଼ିଆ ଇଏ ଅଛି ଦେଖନ୍ତୁ, ଛଣା ପାଇଁ କଣା ଅଛି ଦୁଇଟା, ରେଡ଼ି। ଛାଣି ସାରିଲା ପରେ ତାକୁ ଏମିତି ଛାଡ଼ିଦେବେ। ଏଇଠି ଯେଉଁ ଗୋଟେ ଥୁଆ ହେଇଛି ମସଲା ଥାକ ପାଖରେ, ଯେଉଁଟାକି ବେଶୀ ବେଶୀ ଡିଷ୍ଟାନ୍ସରେ ରହୁନି, ଆଉ ଗୋଟେ ଯେଉଁଟାକି ଏଇଠି ଦେଖନ୍ତୁ, ଏଇଠି ମୁଁ ଆଣିକି ଯେଉଁ ଥୋଇଥିଲି।
कौन है ये लोग?
ସେ ଦୁଇଟାକ ଏକାଠି କରିଦେବେ, ତା ଭିତରେ ପୁରା ମିକ୍ସ ହେଇଯାଇଥିବ ତା ଟେଷ୍ଟଟା।
तू समझा? हाँ। नहीं, तू समझा नहीं।
ଦେଖନ୍ତୁ, ଇଏ ଏବେ ଜଷ୍ଟ ଫୁଟି ଆସିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଖନ୍ତୁ, ପୁରା ଟିକେ ନାକୁ ପକେଇବେ। ଟିକେ ପକେଇଲେ ଏମିତି ଗୋଳୁଥିବେ, ଏମିତି ପୁରା ଗୋଳେଇ, ମାନେ ଚକ୍ରି ଚକା ଭଳି ଖେଳିଲା ଭଳିଆ ମ୍ୟାଗିଟା ପୁରା ରେଡ଼ି ହେଇଯିବ ପୁରା। ଆଉ ବାସ୍ 30 ସେକେଣ୍ଡ ଛାଡ଼ିଦେବେ ଗ୍ୟାସ୍ରେ, ବାସ୍ ହେଇଗଲା ତମର ମ୍ୟାଗି। ବର୍ତ୍ତମାନ ଗାଇଜ୍, ମୁଁ ପୁରା ବନେଇଦେଲି ଆମର ଟେଷ୍ଟି ଟେଷ୍ଟି ମ୍ୟାଗି, ଡିଷ୍ଟାନ୍ସ ବାଲା ମ୍ୟାଗି। ମାନେ ମସଲାକୁ ସେ ଯେଉଁ ମ୍ୟାଗି ଇଏ ଠାରୁ, ମଇଦାଠୁ ତାକୁ ବହୁତ ଦୂରରେ ରଖିବେ ନା, ଯେତେ ଦୂରରେ ରଖିବେ ସେତେ ଟେଷ୍ଟ ମାନେ ଅଲଗା ପ୍ରକାର ବାହାରିବ। ଦେଖନ୍ତୁ ଗାଇଜ୍, ମୁଁ ବନେଇଥିବା ଡିଷ୍ଟାନ୍ସ ବାଲା ମ୍ୟାଗି। ଆପଣମାନେ ପାହାଡ଼ ବାଲା ମ୍ୟାଗି ଖାଇଥିବେ ଆଉ ନର୍ମାଲ ମ୍ୟାଗି ଖାଇଥିବେ, ଇଏ କିନ୍ତୁ ଗାଇଜ୍ ଡିଷ୍ଟାନ୍ସ ବାଲା ମ୍ୟାଗି।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖନ୍ତୁ ଗାଇଜ୍, ଉଫ୍।
Nice.
ଗାଇଜ୍, ମୁଁ ଏବେ ଗାଧେଇ ପଡ଼ିଲି ଆଉ ଏବେ ବାହାରି ଯାଉଛି ମନ୍ଦିର, କାହିଁକିନା ଆଜି ମଙ୍ଗଳବାର, ମୋତେ ଯିବାର ଅଛି ମନ୍ଦିର। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି କେଦାରଗୌରୀ ମନ୍ଦିରରେ। ଚାଲନ୍ତୁ ଗାଇଜ୍, ଠାକୁରଙ୍କୁ ଦର୍ଶନ କରିଦେବା। ଗାଇସ୍, ଆମର ଗୋଟେ ନୂଆ ଚେୟାର ହେଇଛି। ଆମର ଟିକି ବେବି ପାଇଁ ଗୋଟେ ନୂଆ ଚେୟାର ହେଇଛି। ଦେଖନ୍ତୁ ଆମ ନୂଆ ଚେୟାରକୁ।
शाबाश बेटा।
ଦେଖନ୍ତୁ, ବାହାର ଲୋକ କେମିତି ପଳେଇ ଆଉଛନ୍ତି ଆମକୁ ଦେଖିବା ପାଇଁ। ଆମ ଘରକୁ କଣ ଦେଖ। ଦେଖନ୍ତୁ ଗାଇସ୍, ଆମ ଚେୟାର ଏଇଟା ନା ମୋ ଚେୟାର? ଆମ ଚେୟାର। ମୁଁ କାହିଁ ଆମ ଚେୟାର ଦେଖୁ? ତମ ଚେୟାର ତମ ଘରେ ଦେଖୁନୁ। ତମକୁ ବେଶୀ ରଙ୍ଗ ଦେଖୁ। ସବୁ ତ ତମର ଆଉ, ଯାହା ତ ଆଣିବ ସବୁ ତମର ଆଉ। ଦେଖନ୍ତୁ, ସବୁ ତ ତମର ଆଉ, ଯାହା ଆଣିବ ତମର ନା। ଯା ଯା ଯା। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଲଞ୍ଚ କରିବାକୁ ବସି ପଡ଼ିଛି। ପଖାଳ ଭାତ, ପଖାଳ ନୁହଁ ତ ଚାଇଁ ଭାତ ଯାହାକୁ କୁହନ୍ତି, ଚାଇଁ ଭାତ। ତାପରେ ଏପଟେ ଅଛି ଦେଖନ୍ତୁ ଭେଣ୍ଡି ଆଳୁ ଭଜା, ତା ସହିତ ମଟର ସିଝା। ତାପରେ ଏଇଟା ହେଉଛି ଆଳୁ ଚିପ୍ସ। ତ ଆଳୁ ଚିପ୍ସ ଆଉ ବି ଅଛି, ତ ମୁଁ ଅଧିକ ନେଲିନି। ଦେଖନ୍ତୁ, ଆହୁରି ବି ଅଛି ବଡ଼ି। ବଡ଼ିକୁ ପାଗ କରାହେଇଛି ପିଆଜ, ଲଙ୍କା ଆଉ ଲୁଣ ପକେଇକି ଇଏ ପାଗ କରାହେଇଛି। ରସୁଣ ଟିକେ, ଅଦା ଟିକେ ପକେଇବି ଏବେ। ଏପଟେ ଦେଖନ୍ତୁ ଆଳୁ ସିଝା, ଆଳୁ ଭର୍ତ୍ତା, ମାନେ ନିଜେ ଚକଡ଼ିକି ମିକ୍ସଚର୍ ପଡ଼ିଛି, ତେଲ ପିଆଜ ପକେଇକି ମିକ୍ସ। ତ ଇଏ ହେଉଛି ଗାଇଜ୍ ଆଜିର ମୋର ଲଞ୍ଚ।
102।
ହାତରେ କ୍ରିକେଟ ଖେଳ ଚାଲିଛି ନା? କି ଯୁଗ ହେଲା ରେ!
14, 118, 118, 19, 20, 21, 22, 23, 24।
ଆକୁ କି କ୍ରିକେଟ କହନ୍ତି କି ରେ ରୋହନ? Hand cricket.
क्या बोला तूने?
ଆଣ୍ଟି ଦେଖ, ଏଇ ଦି ଜଣ ବସିଛନ୍ତି ଉପରେ। ଏଇ ଭିଡ଼ିଓଟା ଆଜି ଦେଖେଇବି ଆଣ୍ଟି। ଏଇ ଦି ଜଣ ଯାକ ଏଇଠି ଚଢିଛନ୍ତି ଆ ଉପରେ। ଯାହା ବି ହବ ଏଇ ଦି ଜଣଙ୍କୁ ଭୁଲ କାଟିଦେବୁ। କଣ କାଟିବୁ? ଏଇ ରୋଜା, ରୋଜା କଣ କରିବ ତାହେଲେ?
ये फंस गया सीएम।
ରୋଜା କଣ କରିବୁ? ମୁଁ ତ ଭିଡ଼ିଓ ପକେଇଦେବି। ରୋଜା, ସିଏ ତ କହିଲେ କାଟିଦବ। ଫୋନ୍ ଦେଖିଥିଲା ବେଳେ କଣ କରିବି ଜାଣିଛୁ? ଅନା ଅନା, ସେ ଫୋନ୍ ଦେଖିଥିଲା ବେଳେ ଫୋନ୍ ବ୍ଲେଡ୍ରେ କାଟିଦବ, କାଟିଦବ। ଆଉ ସେ ଡିଲେଟ୍, ଆଉ ମୋ ଭିଡ଼ିଓ କାଟିବ। ରାନୀର ବବୁଲର ମ୍ୟାଚ୍, ଚୁଲବୁଲ ପାଣ୍ଡେର ମ୍ୟାଚ୍ ଚାଲିଛି।
ଚାଲ, 14।
ତୁ ଉଠୁ।
ଏ 6।
ଉଠୁ।
ଆଉଟ।
20 20। ହଉ, ଅର ତୁ ଉଠିଲେ ଉଠୁ। ଦେଖି ଦେଖି।
ତମେ କର, ଚାଲ।
ଫାଷ୍ଟ ବଲ ଆଉଟ। ଏ ହେ, ଚୁଲବୁଲ ଗୁମରା ହରେଇ ଦେଲେ। ରାନୀ ଜିତିଗଲା। ବାବୁନ, ତୋତେ ଗୋଟେ କୋଶ୍ଚିନ୍ ପଚରା ହବ ଏଇଠିକା। ପୁରୀର ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ସାବାସ ବାଉନ। ଗାଇସ୍, ଆଜି ସିଙ୍ଗାଣି ଖୁଆଇବି ଗଲି କହିଲା। ଗାଇସ୍, ଗାଇସ୍, ଏଇନା ତାକୁ ହିଙ୍ଗାଣି କହିଲା। ଦେଖ ଯାଇ ଏଇନା ସିଙ୍ଗାଣି ଖୁଆଇବି ତାକୁ। ସିଙ୍ଗାଣି ଆସିକି ଆମ ଘରକୁ ନବରଙ୍ଗ ଦେଖାଉଥିଲା। ହିଙ୍ଗାଣି ଖୁଆଇଦେବି ଯେ, ହିଙ୍ଗାଣି ଖୁଆଇଦେବି ଆଜି।